ଦେଶ ମାତୃକା ପାଇଁ ସେମାନେ ସମର୍ପିତ।
ଭାଇ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। 2005ରେ ସେ ସହିଦ ହେଲା ମଣିପୁର ଦିମାପୁର ନାଗାଲାଣ୍ଡର।
ଦାଦା ଏକ୍ସପାୟାର କଲେ ବା ସହିଦ ହେଇଗଲେ, ମୁଣ୍ଡରେ ପୁରେଇଲେ କି ମୁଁ ଯିବି ସେଇ ଜାଗାକୁ, ମୋ ଦାଦାଙ୍କୁ ଯିଏ ବି ମାରିଛନ୍ତି ମୁଁ ବି ତାଙ୍କୁ ମାରିବି।
ସେଇ ମାଟିରେ ଭରି ରହିଛି ଦେଶାତ୍ମବୋଧର ବାସ୍ନା। ସେଇ ଗାଁରେ ବହୁଛି ଆତ୍ମୀୟତାର ପବନ। ସେମାନଙ୍କ ହୃଦୟରେ ସ୍ପନ୍ଦିତ ନିଆରା ଆପଣାପଣ। ସମସ୍ତଙ୍କ ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ବି ଏକ।
ଆମ ଗାଁରେ ତ ପୁରା ବହୁତ 30 ଉପରେ ଆମ ଇମ୍ପ୍ରେସନ୍ କଣ୍ଟିନ୍ୟୁ ଏଇଟା ହେଉଛି। ଆମର ଯିଏ ବି ଆସିଲେ ସିଏ ଅଟୋମେଟିକ୍ ସେଇ ଲାଇନ୍ରେ ପଡ଼ିଯାଉଛି। ଆମ ଗାଁ ଗୋଟେ ଫୌଜି ଗାଁ କହିବାକୁ ଚଳି ଅତ୍ୟୁକ୍ତି ହେବନି।
ଦେଶପ୍ରେମର ଗାଥା, ବଳିଦାନର କଥା। ସୈନିକ ଗାଁ ସିଙ୍ଗାପୁର।
ଭାରତୀୟ ସେନାର ପରାକ୍ରମ ବିଶ୍ୱବିଦିତ। ଶତ୍ରୁପକ୍ଷକୁ ମାତ୍ ଦେବାରେ ଭାରତୀୟ ସେନା ସିଦ୍ଧହସ୍ତ। ନିକଟରେ ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ 4 ଜଣ ଯବାନ ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିଲେ। ସମଗ୍ର ଦେଶ ଏ ଘଟଣାକୁ ନେଇ ବିଚଳିତ ଥିଲା ଏବଂ ଏଥିରେ ଓଡ଼ିଶା ମଧ୍ୟ ବାଦ ପଡ଼ିନଥିଲା, କାରଣ ଓଡ଼ିଶାର ଜଣେ ଯବାନ ମଧ୍ୟ ଏଥିରେ ସହିଦ ହୋଇଥିଲେ। ତେବେ ଆଜି ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଓଡ଼ିଶାର ବା ଆମ ରାଜ୍ୟର ଏମିତି ଏକ ଗାଁକୁ ନେଇ ଆସିଛୁ, ଯେଉଁ ଗାଁର ପ୍ରତିଟି ପରିବାର ସଦସ୍ୟ ସେନାବାହିନୀରେ କାର୍ଯ୍ୟରତ ଅଛନ୍ତି ଏବଂ ପିଢ଼ି ପରେ ପିଢ଼ି ସେମାନେ ଦେଶ ମାତୃକାର ସେବା ଜାରି ରଖିଛନ୍ତି। ଆସନ୍ତୁ ଏ ଗାଁ ବାବଦରେ ଜାଣିବା ଏବଂ ଏ ଗାଁର ଗାଥା ଗରିମା ବାବଦରେ ଲୋକଙ୍କ ମୁହଁରୁ ଶୁଣିବା। ଆମର ଏ ସ୍ୱତନ୍ତ୍ର ରିପୋର୍ଟ, ସୈନିକଙ୍କ ଗାଁ ସିଙ୍ଗାପୁର। ସିଙ୍ଗାପୁର ଗାଁର ମାଟିର କଥା ଇତିହାସ ପୃଷ୍ଠାରେ ସାଇତା ହୋଇ ରହିଛି। ଛୋଟ ଏ ଗାଁର ପ୍ରତିଟି ଧୂଳିକଣା କହେ ବୀରତ୍ୱ ଏବଂ ଦେଶପ୍ରେମର ଅଭୁଲା କାହାଣୀ। ଗଡ଼ଜାତ ସମୟରୁ ହିଁ ଏ ଗ୍ରାମବାସୀଙ୍କ ମନରେ ଅନ୍ୟାୟ ପ୍ରତି ସ୍ୱରୋତ୍ତୋଳନ କରିବାର ସାହସ ସୃଷ୍ଟି ହୋଇଥିଲା ଏବଂ କାଳକ୍ରମେ ତାହା ଆଗକୁ ଆଗକୁ ବଢ଼ି ଚାଲିଛି। ଏହି ଗାଁର ବର୍ତ୍ତମାନ ଯେତିକି ମହାନ, ଏହାର ଇତିହାସ ମଧ୍ୟ ଥିଲା ସେତିକି ସ୍ୱର୍ଣ୍ଣିମ।
ହୃଦୟ କହୁଛି ଏଠି କାହାଣୀ ଅନେକ। ଏ ଆଖିର ନୀରବତା, ଆଉ ନୀରବତା ଭିତରେ ମୌନତା, ପୁଣି ମୌନତା ଭିତରେ ପୁଳାଏ ସ୍ୱପ୍ନ। ସ୍ୱପ୍ନକୁ ବାସ୍ତବତାର ରୂପ ଦେବାକୁ ସେମାନେ ପ୍ରତିଶ୍ରୁତିବଦ୍ଧ। ପ୍ରତିଶ୍ରୁତି, ହଁ, ଏକ ନିଆରା ପ୍ରତିଶ୍ରୁତି। ସେହି ପ୍ରତିଶ୍ରୁତିରେ ଅଛି ଆନନ୍ଦ, ସେଥିରେ ଭରି ରହିଛି ପିଢ଼ି ପରେ ପିଢ଼ିର ଅନେକ ଅସରନ୍ତି ଉନ୍ମାଦ। ଯାଜପୁର ଜିଲ୍ଲା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଏହି ଗାଁ ସିଙ୍ଗାପୁର। ଏହି ଗାଁରେ ଜିଇଁବାର ଅନ୍ୟତମ ସାଧନ କୃଷି। ଏହି ଗାଁର ଉର୍ବର ମାଟିରେ ବର୍ଷ ତମାମ ଫଳିଥାଏ ସୁନା। ଚିନାବାଦାମ ଚାଷ ଗାଁ ଲୋକଙ୍କ ମୂଳ ଉତ୍ସ। କିନ୍ତୁ ଏହାରି ଭିତରେ ସିଙ୍ଗାପୁର ଆଉ ଏକ ବିଷୟ ପାଇଁ ପ୍ରସିଦ୍ଧ। ଗାଁ ମାଟିରୁ ମହମହ ବାସୁଥାଏ ଦେଶପ୍ରେମର ବାସ୍ନା। କାରଣ ଦେଶ ମାତୃକା ପାଇଁ ସେମାନେ ସମର୍ପିତ। ବଳିଦାନର ରକ୍ତ ପ୍ରବାହିତ ହେଉଛି ସେମାନଙ୍କ ଧମନୀରେ। 1963 ମସିହା ପ୍ରଥମ ଥର ପାଇଁ ସେନାବାହିନୀରେ ଯୋଗ ଦିଅନ୍ତି ଏହି ଗାଁର ଯୁବକ ବରୁଣ ରାଉତ। ଧୀରେ ଧୀରେ ସେହି ଧାରା ଆଗକୁ ବଢ଼େ। ବରୁଣଙ୍କୁ ପ୍ରେରଣା ଭାବି ଗାଁର ଅନେକ ଯୁବକ ଆକର୍ଷିତ ହୁଅନ୍ତି ଦେଶ ପାଇଁ ଜାଗ୍ରତ ପ୍ରହରୀ ସାଜିବାକୁ। ଆଉ ସେଇ ପଣ ଧୀରେ ଧୀରେ ଏକ ମମତାରେ ପରିଣତ ହୁଏ। 2000 ମସିହା ପରଠାରୁ ଗାଁର ଯୁବଗୋଷ୍ଠୀଙ୍କର ଏକମାତ୍ର ଲକ୍ଷ୍ୟ ସେନାରେ ଯୋଗଦାନ।
ମୁଁ ସେନାବାହିନୀରେ ଯାଇଥିଲି ଦେଶ ସେବା କରିବା ପାଇଁ।
ଦେଶ ସେବାରେ କ'ଣ ସବୁ ଲାଗେ, କେମିତି ସେବା କରନ୍ତି ଦେଶରେ?
ଦେଶ ସେବା, ଶତ୍ରୁମାନଙ୍କ ସାଙ୍ଗରେ ଯୁଦ୍ଧ କରିବା, ଲଢ଼ାଇ ଲଢ଼ିବା, ଏଇ ଆଉ।
କେଉଁ ମସିହାରେ ଆପଣ ଚାକିରି କରିଥିଲେ?
ମୁଁ 1963ରେ ସର୍ଭିସରେ ଜଏନ୍ କରିଥିଲି।
କେବେ ରିଟାୟାରମେଣ୍ଟ କରିଥିଲେ?
78ରେ।
ଆପଣଙ୍କ ଆଉ ଇଚ୍ଛା ହେଲା ନାହିଁ କି ଯିବା ପାଇଁ?
ହଁ, ଆମେ ଦେଇଥିଲୁ ଆପ୍ଲିକେସନ୍ ଲେଖିକିରି, ସେ ମନା କଲେ। ଆର୍ମି ହେଡ଼କ୍ୱାର୍ଟର ମନା କଲା, ନାଇଁ ରିଟାୟାର୍ଡ଼ ହେବେ।
ପ୍ରଥମେ ତ ପିଲାମାନେ ସେଲ୍ଫ ଇଣ୍ଟରେଷ୍ଟେଡ଼ ଯାଉଥିଲେ, ତେବେ ଏତେ ମାତ୍ରାରେ ଯାଉନଥିଲେ, କାରଣ ଆଗରୁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟ ଥିଲା ଯେ ଆର୍ମିରେ ଗଲେ ଯେ ସେଠି ମୃତ୍ୟୁ ନିଶ୍ଚିତ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଶ ସେବାରେ ଜଣଙ୍କର ଜୀବନ ଯେତେବେଳେ ସେମାନେ ଆତ୍ମ ଉତ୍ସର୍ଗ କରୁଛନ୍ତି, ସେତେବେଳେ ରାଷ୍ଟ୍ରୀୟ ସମ୍ମାନ ସହ ସେମାନଙ୍କୁ ଯେଉଁ ସମ୍ମାନ ଦିଆଗଲା, ସେଥିରେ ପରିବାର ଯେଉଁ କ୍ଷତି ସହିଲା ସେ ମଧ୍ୟ ତାକୁ ସେତେବେଳେ ଭୁଲିଗଲା। କାହିଁକିନା ଏପଟରେ ଯେ ସେ ଜଣେ ସହିଦ ପରିବାର ବୋଲି ତାକୁ ମଧ୍ୟ ସମାଜରେ ସମ୍ମାନ ଦିଆଗଲା, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଗଲା, ସେଥିରେ ଧୀରେ ଧୀରେ ଅଧିକରୁ ଅଧିକ ପିଲାମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଲେ ଆର୍ମିରେ ଯିବା ପାଇଁ। ଏବଂ ସେଥିପାଇଁ ଆମ ଗାଁରେ ପ୍ରାୟ ଅନେକ ଯୁବକ ଆର୍ମିରେ ବର୍ତ୍ତମାନ ଅଛନ୍ତି, କାର୍ଯ୍ୟରତ ଅଛନ୍ତି। କିଛି ଉଚ୍ଚ ପଦପଦବୀରେ ମଧ୍ୟ ଅଛନ୍ତି, ଜଣେ ଗୋଟେ କର୍ଣ୍ଣେଲରେ ମଧ୍ୟ ଅଛନ୍ତି। ଆଉ ତାପରେ ସେମାନେ ଏଠି ପାଖରେ ଆମର ଗୋଟେ ହାଇସ୍କୁଲ ଅଛି, ସେଥିରେ NCC ଅଛି। ବିଶେଷ କରି ସେଇ NCC ନେଉଥିବା ପିଲାମାନେ ମଧ୍ୟ ମ୍ୟାକ୍ସିମମ୍ ସେଥିରେ ମଧ୍ୟ ସେମାନେ ତାଙ୍କୁ ଗୋଟେ ପ୍ରେରଣା ଦେଉଛି ଯେ ଆର୍ମିରେ ଯିବା ପାଇଁ। କିଛି ପିଲା ମଧ୍ୟ ସେଥିରେ ବିଭିନ୍ନ ଯେଉଁ ଆମର ଅଛି C certificate, ସେ ମଧ୍ୟ ଯେଉଁମାନେ ପାଇଲେ ସେମାନେ ମଧ୍ୟ ଧୀରେ ଧୀରେ ତାଙ୍କୁ ମଧ୍ୟ ଯେଉଁ ଦିଆଗଲା ରିଜର୍ଭେସନ୍ ରହୁଛି ଆର୍ମିରେ, ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଇକି ମଧ୍ୟ ଗଲେ।
30ରୁ ଅଧିକ ଯୁବକଙ୍କୁ ସେନାକୁ ପଠାଇ ଏକ ବିରଳ କୃତିତ୍ୱ ଅର୍ଜନ କରିଛି ଏହି ଗାଁ। ତେବେ ଦେଶମାତୃକାର ସୁରକ୍ଷା ସିଙ୍ଗାପୁର ବାସିନ୍ଦାଙ୍କ ପାଇଁ କେବଳ ଆଜିର ଆହ୍ୱାନ ନୁହେଁ, ବରଂ ପ୍ରାକ୍ ସ୍ୱାଧୀନତା ସମୟରୁ ହିଁ ସିଙ୍ଗାପୁର ଗାଁର ଲୋକଙ୍କ ମଧ୍ୟରେ ଦେଶପ୍ରେମର ଭାବନା ସୃଷ୍ଟି ହୋଇଥିଲା। ଗଡ଼ଜାତ ଆନ୍ଦୋଳନ ଗ୍ରାମବାସୀଙ୍କ ମନରେ ଅନ୍ୟାୟ ପ୍ରତି ସ୍ୱର ଉତ୍ତୋଳନ କରିବାର ସାହସ ପ୍ରଦାନ କରିଥିଲା। ବିଶେଷ କରି ଗଡ଼ମଧୁପୁର ରାଜବଂଶର ଅତ୍ୟାଚାର ଓ ଜୁଲମକୁ ପ୍ରତିହତ କରିବା ପାଇଁ ଏକତ୍ର ଲଢ଼େଇ କରିଥିଲେ ଏହି ଗାଁର ଲୋକେ। କାଳକ୍ରମେ ଏହି ସାହସକୁ ବ୍ରତ ଭାବେ ଗ୍ରହଣ କରିନେଇଥିଲେ ଶହ ଶହ ଗ୍ରାମବାସୀ। ସେମାନଙ୍କୁ ଏକାଠି ସାଙ୍ଗରେ ଘେନି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭଗବାନ ରଥ। ସେ ବିପ୍ଳବୀ ରକ୍ତ ଆଜି ବି ସିଙ୍ଗାପୁର ଗାଁର ଯୁବପିଢ଼ିଙ୍କ ଧମନୀରେ ପ୍ରବାହିତ ହେଉଛି। ସେଥିପାଇଁ ଏ ଗାଁର ପ୍ରତିଟି ଯୁବକ ସେନାବାହିନୀରେ ଯୋଗଦେବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି।
ଭଗବାନ ରଥ ଏ ଗାଁରୁ ଆସିଛନ୍ତି, ଆମେ ତାଙ୍କ ଘର ଆଗରେ ଠିଆ ହେଇଛନ୍ତି ଏବଂ କେଉଁଠି ନା କେଉଁଠି ଏ ଗାଁର ପୂର୍ବପୁରୁଷମାନଙ୍କର ଯେଉଁ ତ୍ୟାଗ ଥିଲା, ଦେଶ ସ୍ୱାଧୀନ କରିବାର ଯେଉଁ ତ୍ୟାଗ ଥିଲା, ସେଇ ତ୍ୟାଗ ମନୋଭାବ ଆଜିର ଯୁବଗୋଷ୍ଠୀ ଭିତରେ ବି ଅଛି। ବିଗତ ବର୍ଷମାନଙ୍କରେ ସେନାବାହିନୀରେ ଯୋଗ ଦେଇଥିବା ବହୁତ ଯୁବକ ଏଠୁ ବାହାରି ଯାଇଛନ୍ତି ଏବଂ କିଛି ଲୋକ ରିଟାୟାର ବି କଲେଣି। ଆମ ଗାଁରେ ରିଟାୟାର୍ଡ଼ ସେନାବାହିନୀରେ ଯୋଗ ଦେଇଥିବା ଲୋକ ମଧ୍ୟ ପାଖାପାଖି 10-12 ଜଣ ଅଛନ୍ତି ଏବଂ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ଏବେ ଚାକିରି କରୁଛନ୍ତି ଏବଂ ସେମାନଙ୍କର ଶ୍ରେଷ୍ଠ ବଳିଦାନ ଏ ଗାଁର ଗୋଟେ ସମ୍ମାନ ଆଉ ପରମ୍ପରା ସୃଷ୍ଟି କରିଛି। ସେଥିପାଇଁ ଆମେ ବହୁତ ଖୁସି। ଆକ୍ଚୁଆଲି ଆମେ ପ୍ରାୟ ପ୍ରତ୍ୟେକ ବର୍ଷ ଯେଉଁମାନେ ବଳିଦାନ ଦେଇଛନ୍ତି, 3 ଜଣଙ୍କ ସହିଦ ବି ହେଇଛନ୍ତି, ଯେ ଜାଗାରୁ 3 ଜଣଙ୍କର ସହିଦ ସ୍ତମ୍ଭ ଯେଉଁଠି ଅଛି ସେମାନଙ୍କ ପାଖରେ ଆମେ ଟିକେ ପୂଜା କରୁ, ଟିକେ ସେମାନଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ଛୋଟ କିଛି ଗୋଟେ ପ୍ରୋଗ୍ରାମ କରୁ। ଆଉ ସେଥିପାଇଁ ମୁଁ ଗର୍ବିତ ଆକ୍ଚୁଆଲି ମୁଁ ଏ ଗାଁରେ ଜନ୍ମ ହେଇଛି ଆକ୍ଚୁଆଲି।
ମାଟି ମା ପ୍ରତି ଥିବା ସେହି ମମତାର ଆକର୍ଷଣ ଆଉ ସମର୍ପଣର ଭାବନା ସିଙ୍ଗାପୁର ଗାଁରେ ପାଦ ରଖିବା କ୍ଷଣି ହିଁ ଅନୁଭବ ହୋଇଥାଏ। ଏକ ନିଆରା ଦେଶପ୍ରେମର ଶିହରଣ ଖେଳିଯାଏ ଦେହସାରା। ସିଙ୍ଗାପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁଜିତ ମଲ୍ଲିକ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୀର ପ୍ରସବିନୀ ସିଙ୍ଗାପୁର ମାଟି ଆଜି ଗର୍ବିତ ତାର ସନ୍ତାନମାନଙ୍କ ପାଇଁ, କାରଣ ଏଇ ଗାଁର ଯୁବକମାନଙ୍କର ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ହେଉଛି ଦେଶ ମାତୃକାର ସେବା କରିବା। ସେମାନଙ୍କର ଜନ୍ମ କଲା ମାର ପଣତ କାନି ଯୁବକମାନଙ୍କୁ ବାନ୍ଧି ରଖିପାରିନାହିଁ କିମ୍ବା ସେମାନଙ୍କୁ ମୋହଗ୍ରସ୍ତ କରିପାରିନାହିଁ ଏଇ ଗାଁ ମାଟିର ବାସ୍ନା। କାରଣ ଦେଶ ମାତୃକାର ସେବା ଏମାନଙ୍କ ଜୀବନର ଏକମାତ୍ର ମୂଳ ମନ୍ତ୍ର ସତ ଯେମିତି ପାଲଟି ଯାଇଛି। ଏବଂ ଖାସ୍ ସେଇଥିପାଇଁ ତ 30ରୁ ଉର୍ଦ୍ଧ୍ୱ ଯବାନ ଏବେ ବି ଦେଶର ବିଭିନ୍ନ କୋଣରେ ରହି ଦେଶ ମାତୃକାର ସେବା ଜାରି ରଖିଛନ୍ତି।
କାହାଣୀ ସୈନିକ ପରିବାରର। ପୁରା ଗାଁର ଗୋଟିଏ ସ୍ୱପ୍ନ, ସେନାରେ ଯୋଗଦାନ। ସେମାନଙ୍କ ଅସୁମାରୀ ଆଶା, ଅସରନ୍ତି ସ୍ୱପ୍ନ ଓ ଅଗଣିତ ଦେଶପ୍ରେମ। ସେଥିପାଇଁ ତ ପୁରା ଗାଁ ଦେଶ ପାଇଁ ସମର୍ପିତ। ସୈନିକଙ୍କ ଗାଁ ସିଂହାପୁରରେ 30ରୁ ଉର୍ଦ୍ଧ୍ୱ ଯୁବକ ଏବେ ସେନାବାହିନୀରେ କାର୍ଯ୍ୟରତ। ଗାଁରେ ଥିବା ପ୍ରତି 3ଟି ଘରୁ କେହି ନା କେହି ଭାରତୀୟ ସେନାରେ ଯୋଗ ଦେଇଛନ୍ତି। କିଏ ମେଜର ତ ଆଉ କିଏ ସୁବେଦାର। ପୁଣି କେହି ସୈନିକ ରୂପେ ଦେଶ ପାଇଁ ସାଜିଛନ୍ତି ଜାଗ୍ରତ ପ୍ରହରୀ। ଏହି ଗାଁରେ ଏମିତି ଅନେକ ପରିବାର ଅଛି ଯାହାଙ୍କ ଘରୁ ଏକାଧିକ ସଦସ୍ୟ ସେନାବାହିନୀରେ ଯୋଗ ଦେଇଛନ୍ତି। ସେହିଭଳି ଏକ ପରିବାର ହେଉଛି ଶରତ ଚନ୍ଦ୍ର ପ୍ରଧାନଙ୍କ ଘର। ତାଙ୍କର ଦୁଇ ପୁଅ ସେନାରେ ଭର୍ତ୍ତି ହୋଇଛନ୍ତି। ଉଭୟ ଦେଶର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ବିଭାଗରେ କାମ କରୁଛନ୍ତି। ତେବେ ଦୁଇ ପୁଅଙ୍କୁ ସେନାରେ ଯୋଗ ଦେବା ପାଇଁ ପ୍ରେରଣା ଦେଇଥିଲେ ବାପା ଶରତ।
ମୋର ଆରମ୍ଭରୁ ଥିଲା ଯେ ଦେଶ ମାତୃ ସେବା କରିବା ପାଇଁ। କେବଳ ମା ଛାଡ଼ିଲାନି ବୋଲି ମୁଁ ଯାଇପାରିଲିନି। ତେଣୁ ମୋର ଉଦ୍ଦେଶ୍ୟ ହେଲା ନା ମୋର ଦୁଇ ପୁଅଙ୍କୁ ମୁଁ ଦେଶ ସେବା କରିବାକୁ ପଠେଇବି। ଆଉ କେବଳ ଦେଶ ସେବା ହେଉଛି କ'ଣ, ଯାହାଫଳରେ ଆମେ ବର୍ତ୍ତମାନ ମାନେ ଭଲ ନିଦରେ ରାତି ଶୋଇପାରୁଛନ୍ତି କେବଳ ତାଙ୍କ ପାଇଁ। ବଡ଼ ପୁଅ ଗଲେ 2001 ମସିହା ଜାନୁଆରୀ 21 ତାରିଖରେ, ସାନ ପୁଅ 2003 ମସିହା ମାର୍ଚ୍ଚ କେତେ ତାରିଖ ମୋର ମନେ ନାହିଁ।
କୋଉ କୋଉ ଜାଗାରେ ଅଛନ୍ତି?
ବର୍ତ୍ତମାନ ସାନ ପୁଅ ତ ଅଲରେଡ଼ି ପୋଷ୍ଟିଂ ଭିସା ପାଇଯାଇଛନ୍ତି, ସେ ଯିବ ଭୁଟାନ 2 ବର୍ଷ ପାଇଁ। ଥିଲା ସିଲିଗୁଡ଼ିରେ, ଆସାମରେ ଥିଲା, ସେ ପାଇଯାଇଛି। କେବଳ ଘରକୁ ଆସିଛି କେତେ ଦିନ ପାଇଁ, ଅଳ୍ପ ଦିନ ପାଇଁ, ଏଠୁ ଗଲେ ପଳେଇଯିବ ଭୁଟାନ 2 ବର୍ଷ ପାଇଁ। ଆଉ ବଡ଼ ପୁଅ ହରିୟାଣା ଅଛନ୍ତି।
କେତେ ଗର୍ବ ଲାଗେ ଦୁଇ ଜଣ ପୁଅ
ହଁ, ପୁରା ଗର୍ବ, ବହୁତ ଗର୍ବ।
ସେହିପରି ଗାଁର ଆଉ ଏକ ଉଦାହରଣ ହେଉଛି ଗିରିଧାରୀ ରାଉତଙ୍କ ପରିବାର। ଦାଦା ପୁତୁରା ମିଶି ପରିବାରର 4 ଜଣ ସଦସ୍ୟ ସେନାରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ନିକଟରେ ଜଣେ ଅବସର ନେଇଛନ୍ତି, ବାକି 3 ଜଣ ଦେଶ ସୁରକ୍ଷାରେ ନିୟୋଜିତ ଅଛନ୍ତି। ନିଜ ପରିବାରର 4 ଜଣ ସଦସ୍ୟ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଥିବାରୁ ନିଜକୁ ଗର୍ବିତ ମନେ କରୁଛନ୍ତି ଗିରିଧାରୀ। ଅନ୍ୟପଟେ ନିଜ ପୁଅ ପୁତୁରାଙ୍କ ସଫଳତା ଗିରିଧାରୀଙ୍କ ପତ୍ନୀ କନକଲତାଙ୍କୁ ମଧ୍ୟ ଗର୍ବିତ କରିଛି।
ପ୍ରେରଣା ତ ନିଶ୍ଚିତ ଭାବରେ ଅଛି ଏବଂ ଯେତେବେଳେ ଜନ୍ମଭୂମିକି ରକ୍ଷା କରିବାକୁ ହେଲେ ତ ଆମେ ସମସ୍ତେ ଘରେ ଖାଇ ପିଇ ଆରାମରେ ଶୋଇଲା ବେଳେ ଯେଉଁ ଯବାନମାନେ ଆମ ପାଇଁ ସଂଗ୍ରାମ କରୁଛନ୍ତି, ସେଥିପାଇଁ ଲାଲ ବାହାଦୁର ଶାସ୍ତ୍ରୀ କହିଲେ ଜୟ ଯବାନ ଜୟ କିଷାନ। କିଷାନ ବି ଇଆଡ଼େ କୃଷି କରିକି ଲୋକଙ୍କୁ ବଞ୍ଚଉଛି ଏବଂ ସେମାନେ ମଧ୍ୟ ଆମର ବର୍ଡ଼ରରେ ବା ଅନ୍ୟାନ୍ୟ ଯେଉଁ କରିକି ସେ ଆମକୁ ରକ୍ଷା କରୁଛନ୍ତି। ସେଥିପାଇଁ ଆମେ ନିଶ୍ଚିନ୍ତ ବାପା ମା' ଗର୍ବିତ ନିଶ୍ଚିନ୍ତ।
ସେଇଟା ଆଗେ ବହୁତ ଚିନ୍ତା ଥିଲା ବାବା, ଏଇ ସାନ ପୁଅ ପାଇଁ ମୋର ବହୁତ ଚିନ୍ତା ଥିଲା। ମୁଁ ରାତି ରାତି ଶୁଏ ନାହିଁ କି ଖାଇବାକୁ ବି ଇଚ୍ଛା କରେନି। ଛୋଟବେଳୁ 17 ବର୍ଷରୁ ସେ ପଳେଇଥିଲା। ହେଇ ତ ପୁରୀର ଗୋଟିଏ ପୁଅ ଯାଇଛି, ତା ମା ତା ସ୍ତ୍ରୀ ତା ଛୁଆ କ'ଣ ହେଉଛନ୍ତି, ସେଇସବୁ ଭାବିଲା ବେଳକୁ ମନଟା ବହୁତ ଇଏ ଲାଗେ। ଇଏ ପୁଅଟାର ବି ମୋର ଥିଲା ବହୁତ ହେଉଛି ବର୍ଡ଼ରରେ ସାନ ପୁଅଟାର, ସେଇଥିପାଇଁ ଟିକେ ବେଶୀ ଲାଗେ ଦୁଃଖ।
ଆମେ ରାତିରେ ଘରେ ଶାନ୍ତିରେ ଶୋଉଛେ ସେମାନଙ୍କ ପାଇଁ। ଜାଗ୍ରତ ପ୍ରହରୀ ସାଜି ସେମାନେ ଆମ ସୁରକ୍ଷାର ଦାୟିତ୍ୱରେ ଅଛନ୍ତି। ସେଇଥିପାଇଁ ତ ସେମାନେ ଆମ ପାଇଁ ଗର୍ବ ଗୌରବ। ଏ ଜାତି ସମ୍ମାନ ଦିଏ ପ୍ରତିଟି ସୈନିକଙ୍କୁ, ସଲାମ କରେ ପ୍ରତ୍ୟେକ ଯବାନଙ୍କୁ। ସିଂହାପୁର ବି ଗର୍ବିତ ନିଜ ମାଟି ପାଇଁ, ନିଜ ଲୋକଙ୍କ ପାଇଁ ଆଉ ନିଜ ପ୍ରିୟ ଯବାନମାନଙ୍କ ପାଇଁ।
ସିଂହାପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁଜିତ ମଲ୍ଲିକ, ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଶମାତୃକାର ସେବା କରିବା ଏବଂ ଆବଶ୍ୟକ ପଡ଼ିଲେ ନିଜ ଦେଶର ସୁରକ୍ଷା ପାଇଁ ହସି ହସି ଛାତିରେ ଗୁଳି ଖାଇ ସହିଦ ହୋଇଯିବା, ସମସ୍ତ ସୈନିକ ଏହି ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏହା ଲେଖାଥାଏ। ସିଙ୍ଗାପୁର ଗାଁର ଏମିତି 3 ଜଣ ସୌଭାଗ୍ୟଶାଳୀ ଯବାନ ଅଛନ୍ତି କି ଯେଉଁମାନଙ୍କୁ ଏହି ଗୌରବ ହାସଲ ହୋଇଛି। ତେବେ ଆସନ୍ତୁ ସହିଦ ହୋଇଥିବା ସେ 3 ଜଣ ଯବାନଙ୍କ ପରିବାର ଲୋକଙ୍କୁ ଭେଟିବା ଏବଂ ଜାଣିବା ସହିଦ ହୋଇଥିବା ସେ 3 ଜଣ ଯବାନଙ୍କର ବୀରତ୍ୱର ଅଭୁଲା କାହାଣୀ।
କହିଲା, ମୋ ବାହାଘରରେ ଯେତେବେଳେ ବାହା ହେବି, ବାହାଘରରେ ପ୍ରାୟ ଗଣିପାରିବନି ଏତେ ଲୋକ ହେବେ, ବାଣ ଏତେ ଜୋରରେ ଫୁଟିବ ହିସାବ ପାଇବନି। ମୋତେ ସେଇଭଳିଆ ଗୋଟେ ଆଗରୁ ଗୋଟେ ଝଲକ ଦେଇକି ସେ ଯାଇଛି।
ଆଖିରେ ଥିଲା ପୁଳାଏ ସ୍ୱପ୍ନ, ଓଠରେ ଥିଲା ଫୁଆରା ହସ, କିନ୍ତୁ କିଏ ଜାଣିଥିଲା ବିଧିର ବିଧାନ କିଏ କରିବ ଆନ। 2005 ମସିହା ଅକ୍ଟୋବର 8 ତାରିଖ, ସମୟ ସକାଳ ପ୍ରାୟ 10ଟା। ସତେ ଯେମିତି ଛକି ରହିଥିଲା କାଳ, ସବୁ ସ୍ୱପ୍ନ ପଲକରେ ହୋଇଗଲା ଧୂଳିସାତ। ମନ ଭିତରେ ନାଚୁଥିବା ଏଇ ବିବାହର ବାଣ ଓ ରୋଷଣୀ ସତେ ଯେମିତି ବତାସରେ ଚୁରମାର ହୋଇଗଲା। ନାଗାଲାଣ୍ଡରେ ପାଟ୍ରୋଲିଂ କରୁଥିବା ସମୟରେ ଯବାନଙ୍କ ଜିପ୍ସି ଉପରକୁ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଆଉ ସେହି ଆକ୍ରମଣରେ ନିଜର 2 ଜଣ ସାଥୀଙ୍କ ସହିତ ଶହୀଦ ହୋଇଗଲେ ସିଙ୍ଗାପୁର ଗାଁର ଅନ୍ୟତମ ଗର୍ବ ଅନିରୁଦ୍ଧ ବରାଳ। 2003 ମସିହାରେ ସେନାବାହିନୀରେ ଯୋଗ ଦେଇଥିବା ଅନିରୁଦ୍ଧ ପିଲାଟି ଦିନରୁ ଥିଲେ ଉଚ୍ଚାଭିଳାଷୀ। ମାଟିମାର ସେବା କରିବା ପାଇଁ ତାଙ୍କ ମନରେ ଥିବା ଇଚ୍ଛା ତାଙ୍କୁ ସେନାରେ ଯୋଗ ଦେବା ପାଇଁ ପ୍ରେରଣା ଦେଇଥିଲା। ଅନିରୁଦ୍ଧ ଶହୀଦ ହେବା ଘଟଣାକୁ ଏହାରି ଭିତରେ 18 ବର୍ଷ ପୂରି ସାରିଛି, କିନ୍ତୁ ସେହି ଆକ୍ରମଣ ଓ ଅନିରୁଦ୍ଧଙ୍କ ଶହୀଦ ହେବା ପରିବାର ଲୋକଙ୍କ ମନରେ ଏକ ସତେଜ ଘାଅ ହୋଇ ରହିଛି। ଅନିରୁଦ୍ଧଙ୍କର ସ୍ମୃତି ସବୁ ପରିବାର ଲୋକଙ୍କୁ ଅହରହ ଆନ୍ଦୋଳିତ କରୁଛି। ସେଇଥିପାଇଁ ତ ଅନିରୁଦ୍ଧଙ୍କ କଥା ପଡ଼ିଲେ ବାଷ୍ପରୁଦ୍ଧ ହୋଇଯାଏ ପୁରା ପରିବାରର ସ୍ୱର।
ସେ ଜାଣିଥିଲା କି କ'ଣ ମୁଁ ଦେଶ ପାଇଁ ବଳି ଦେବି ବୋଲି। ସେ ଆଗରୁ ମଧ୍ୟ ଏମିତି ବହୁତ ଉଦାହରଣ ଦେଇକି ଆମକୁ କହିଯାଇଥିଲା। ଯାହା ହଉ, ସତରେ ସେ ଦେଖେଇ ଦେଇଯାଇଛି। ଆମକୁ ଗର୍ବ ଲାଗୁଛି, କିନ୍ତୁ କଷ୍ଟ ହେଉଛି, ମନରେ ବହୁତ କଷ୍ଟ ହୁଏ। କ'ଣ କରିବା, ଦେଶ ପାଇଁ ଯେତେବେଳେ ମୋର ଭାଇଟି ଜୀବନ ଦେଇଛି, ମୁଁ ବହୁତ ଗର୍ବ ଅନୁଭବ କରେ।
ମୁଁ ତାଙ୍କୁ ଦେଖିକି ଯେତେବେଳେ ଛୋଟବେଳେ ବି ଥିଲି, ମୋତେ ଲାଗେ କି ମୁଁ ଗୋଟେ ଯବାନ ହେବି ବା ଆର୍ମି ଅଫିସର ହେବି, ମୁଁ ସମସ୍ତଙ୍କ ସହିତ ଲଢ଼ିବି। ଆହୁରି ପୁଣି ମୁଣ୍ଡରେ ଷ୍ଟ୍ରାଇକ୍ କଲା ଯେତେବେଳେ ଛୋଟବେଳେ ମୋ ଦାଦା ଏକ୍ସପାୟାର କଲେ ବା ସହିଦ ହେଇଗଲେ, ମୁଣ୍ଡରେ ପୁରେଇଲି କି ମୁଁ ଯିବି ସେଇ ଜାଗାକୁ, ମୋ ଦାଦାଙ୍କୁ ଯିଏ ବି ମାରିଛନ୍ତି ମୁଁ ବି ତାଙ୍କୁ ମାରିବି।
ଗାଁର ଅନ୍ୟ 2 ଜଣ ଶହୀଦ ହେଉଛନ୍ତି ନାରାୟଣ ଚନ୍ଦ୍ର ପ୍ରଧାନ ଓ ଦେବେନ୍ଦ୍ର ମଲ୍ଲିକ। 2016 ମସିହା ଏପ୍ରିଲ 17 ତାରିଖ ଦିନ ଶହୀଦ ହୋଇଥିଲେ ନାରାୟଣ। ଦାର୍ଜିଲିଂ ସ୍ଥିତ ନିଜ କ୍ୟାମ୍ପକୁ ଫେରୁଥିବା ସମୟରେ ଘାଟିରୁ ତଳକୁ ଖସି ପଡ଼ିଥିଲା ନାରାୟଣଙ୍କୁ ନେଇ ଆସୁଥିବା ଗାଡ଼ି, ଆଉ ଘଟଣାସ୍ଥଳରେ ହିଁ ଉଡ଼ିଯାଇଥିଲା ନାରାୟଣଙ୍କ ପ୍ରାଣବାୟୁ। 5 ବର୍ଷ ପରେ ମଧ୍ୟ ପୁଅକୁ ହରାଇବାର ଦୁଃଖ ବୁଢ଼ା ବାପା ମାଙ୍କ ମନକୁ ଭାରାକ୍ରାନ୍ତ କରୁଛି। ପୁଅ କଥା ବେଶୀ ମନେ ପଡ଼ିଲେ ଗାଁ ମୁଣ୍ଡରେ ଥିବା ନାରାୟଣଙ୍କ ପ୍ରତିମୂର୍ତ୍ତି ପାଖକୁ ଧାଇଁ ଯାଆନ୍ତି ବାପା ଯୁଧିଷ୍ଠିର ପ୍ରଧାନ, ଆଉ ପ୍ରତିମୂର୍ତ୍ତି ଭିତରେ ଖୋଜିବାର ପ୍ରୟାସ କରନ୍ତି ପୁଅର ଅସ୍ତିତ୍ୱକୁ। ସେହିପରି ଓଏସ୍ଏପି ଷଷ୍ଠ ବାଟାଲିୟନରେ କାର୍ଯ୍ୟରତ ଦେବେନ୍ଦ୍ର 2011 ମସିହା ଅଗଷ୍ଟ 16 ତାରିଖରେ ଝାରସୁଗୁଡ଼ାରେ ଶହୀଦ ହୋଇଥିଲେ। ଗାଁର 3 ଜଣ ଭେଣ୍ଡିଆ ପୁଅକୁ ହରାଇବାର ଦୁଃଖ ଶହୀଦ ପରିବାର ଲୋକଙ୍କୁ ବ୍ୟଥିତ କରିଛି ସତ, କିନ୍ତୁ ନିଜ ମାଟିର ସୁରକ୍ଷା ପାଇଁ ସେମାନେ ଦେଇଥିବା ବଳିଦାନ ଆଗରେ ସେଇ ଦୁଃଖ ସତେ ଯେମିତି କିଛି ବି ନୁହେଁ। କାରଣ ଏ ଜାତି ଥିବା ଯାଏଁ, ଏ ସମାଜ ଥିବା ଯାଏଁ ମନେ ରହିଥିବେ ସେଇ ଶହୀଦ ଯବାନମାନେ। ସିଙ୍ଗାପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁଜିତ ମଲ୍ଲିକ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସିଙ୍ଗାପୁର ଗାଁର ଦୁଇଟି ପିଢ଼ି ଦେଶ ମାତୃକାର ସେବାରେ କର୍ତ୍ତବ୍ୟରତ ଥିବାବେଳେ ଏବେ ତୃତୀୟ ପିଢ଼ି ନିଜକୁ ସେଥିପାଇଁ ପ୍ରସ୍ତୁତ କରୁଛି ଏବଂ ବଡ଼ କଥା ରହୁଛି, ନିଜର ପରପିଢ଼ିକୁ ତାଲିମ ପ୍ରଦାନ କରୁଛନ୍ତି ସେନାବାହିନୀରୁ ଅବସର ଗ୍ରହଣ କରିଥିବା ଏଇ ଗାଁର ଜଣେ ଯବାନ।
ଦେଶର ସୁରକ୍ଷାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ସିଙ୍ଗାପୁର ଗାଁର ଦୁଇଟି ପିଢ଼ି। ସେନାରେ ଭର୍ତ୍ତି ହେବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ପରବର୍ତ୍ତୀ ପିଢ଼ିର ଯୁବକ। ଗାଁର ବିଭିନ୍ନ ସ୍ଥାନରେ ଏମାନେ ଜାରି ରଖିଛନ୍ତି ସାମୂହିକ ଅଭ୍ୟାସ। ଏହି ବୟସର ପାଖ ଗାଁର ପିଲାମାନେ ଖେଳକୁଦରେ ମସଗୁଲ ରହୁଥିବା ବେଳେ ଦେଶ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି ସିଙ୍ଗାପୁର ଗାଁର ଯୁବକମାନେ। ସେଥିପାଇଁ ସେମାନେ କରୁଛନ୍ତି କଠିନ ଅଭ୍ୟାସ। ଦିନକୁ ଦୁଇଥର ଗାଁରେ ଥିବା ଖେଳ ପଡ଼ିଆରେ ଏମାନେ ଏକାଠି ହୁଅନ୍ତି। ସେନାରେ ଭର୍ତ୍ତି ହେବା ପାଇଁ ସେମାନେ କରିଥାନ୍ତି ଅଭ୍ୟାସ। ଗାଁର ସଂଖ୍ୟାଧିକ ଯୁବକ ସେନାରେ ଚାକିରି ପାଇବା, ବିଶେଷ କରି ଛୁଟି କାଟିବା ପାଇଁ ଯବାନମାନେ ସେନା ୟୁନିଫର୍ମରେ ଗାଁକୁ ଆସିବା ଦୃଶ୍ୟ ସେମାନଙ୍କ ମନରେ ଦେଶ ପ୍ରେମର ଭାବନାକୁ ଜାଗ୍ରତ କରୁଛି।
ତ ଆମ ଭାଇମାନେ ପୂର୍ବରୁ ଆମ ବଡ଼ ଭାଇମାନେ ସବୁ ଯାଇଛନ୍ତି। ବଡ଼ ଭାଇ ବାପାମାନେ ବି, ବାପା ଦାଦାମାନେ ବି, ସେମାନେ ବି ଫୌଜିରେ ଅଛନ୍ତି। ତ ତାଙ୍କୁ ଦେଖିକି ଆମେ ଇନ୍ସପିରେସନ୍ ହେଇକି ସେଥିପାଇଁ ୱାର୍କଆଉଟ୍ କରୁଛୁ, ଯିବା ପାଇଁ ବି ଟ୍ରାଏ କରୁଛୁ।
କେତେବେଳୁ ଉଠନ୍ତି, କେମିତି ହୁଏ ସବୁ?
5ଟା, 4:30, 5ଟା ସୁଦ୍ଧା ପର୍ ଡେ ସକାଳୁ ଉଠିକି ଏକ୍ସରସାଇଜ୍ କରୁଛୁ 7ଟା 7:30 ପର୍ଯ୍ୟନ୍ତ।
ମୋ ମାମୁଁମାନେ ବି ଯାଇ, ମୋର 8 ଜଣ ମାମୁଁ ବି ଡିଫେନ୍ସରେ ଯାଇଛନ୍ତି। ସେଥିପାଇଁ ବହୁତ ଇନ୍ସପାୟାର ହଉ ବଡ଼ ଭାଇମାନଙ୍କୁ ଦେଖି, ମାମୁଁମାନେ ବି ଯାଇଛନ୍ତି। ଭଲ ଲାଗେ ଡିଫେନ୍ସରେ ଯିବାକୁ, ଟ୍ରାଏ ବି କରୁଛୁ, ପ୍ରାକ୍ଟିସ୍ ବି ଜାରି ଅଛି।
ତେବେ ବଡ଼ କଥା ହେଉଛି, ସେନାବାହିନୀରେ ଭର୍ତ୍ତି ହେବା ପାଇଁ ଏହି ଯୁବକଙ୍କ ମାର୍ଗଦର୍ଶକ ପାଲଟିଛନ୍ତି ଖୋଦ୍ ସେନାର ଅବସରପ୍ରାପ୍ତ ସୈନିକ। ସେନାବାହିନୀରେ ବହୁ ବର୍ଷ କାର୍ଯ୍ୟ କରିବା ପରେ ଅବସର ନେଇଥିବା ସିଙ୍ଗାପୁର ଗାଁର କିଛି ପୂର୍ବତନ ଯବାନ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜ ଗାଁର ଶିକ୍ଷିତ ଯୁବକମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସେନାରେ ଭର୍ତ୍ତି ହେବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଦକ୍ଷତା ଆବଶ୍ୟକ ହୋଇଥାଏ, ସେ ସମ୍ପର୍କରେ ଏମାନେ ନିଜ ଗାଁ ପିଲାଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ଶାରୀରିକ ବ୍ୟାୟାମ ସହ ସେନା ନିଯୁକ୍ତି ପରୀକ୍ଷା ସମ୍ପର୍କିତ ବିଭିନ୍ନ ପାଠ୍ୟକ୍ରମ ବାବଦରେ ମଧ୍ୟ ଯୁବକମାନଙ୍କୁ ଏମାନେ ଅବଗତ କରାଇଥାନ୍ତି। କେବଳ ଏତିକିରେ ଅଟକି ଯାଏ ନାହିଁ ପ୍ରଶିକ୍ଷଣକାରୀଙ୍କ କର୍ତ୍ତବ୍ୟ, ବରଂ ସେନାରେ ଭର୍ତ୍ତି ହେବା ପରେ ସେଠାରେ କେଉଁ ପ୍ରକାର ତାଲିମ ଦିଆଯାଏ, କେଉଁ ପ୍ରକାର ତାଲିମ କେତେ ଦିନ ଧରି ଚାଲେ, କେଉଁ କେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ଚାଳନା କରିବାକୁ ତାଲିମ ଦିଆଯାଏ ଏବଂ ସର୍ବୋପରି କେଉଁ ପରିସ୍ଥିତିରେ ତାଲିମକୁ ଅଧାରୁ ଛାଡ଼ି ଶିକ୍ଷାର୍ଥୀମାନେ ଘରକୁ ଫେରି ଆସନ୍ତି, ସେହି ପରିସ୍ଥିତିର ମୁକାବିଲା କିପରି କରିବେ, ସେସବୁ ବାବଦରେ ନିଜ ଗାଁର ପିଲାଙ୍କୁ ଆଗୁଆ ତାଲିମ ଦିଆଯାଇଥାଏ।
ପିଲାଙ୍କୁ ବହୁତ ଉତ୍ସାହ ଦେଉଛନ୍ତି, ପିଲା ବି ବହୁତ ଆଗ୍ରହ ଅଛି ତାଙ୍କର ସେନାରେ ଯୋଗ ଦେବା ପାଇଁ। ସେମାନେ ବହୁତ ପରିଶ୍ରମ କରୁଛନ୍ତି। ମାନେ ରାତି 4:30 5ଟାରେ ସବୁ ଗ୍ରାଉଣ୍ଡକୁ ଆସୁଛନ୍ତି ଆଉ 8ଟା ପର୍ଯ୍ୟନ୍ତ ବହୁତ ପରିଶ୍ରମ କରୁଛନ୍ତି। ଆଉ ଆପଣ ବିଶ୍ୱାସ କରିପାରିବେନି, ବହୁତ ଝିଅ ପିଲା ବି ଆସୁଛନ୍ତି, ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି ସକାଳୁ, ସେମାନେ ବି ଫିଜିକାଲ କରୁଛନ୍ତି। ଖାଲି ପୁଅ ପିଲା ନୁହଁ, ଝିଅ ପିଲା ବି ଆସୁଛନ୍ତି, ଫିଜିକାଲ କରୁଛନ୍ତି। ଗାଁରେ ତ ପୁରା ବହୁତ 30 ଉପରେ ଆମ ଇମ୍ପ୍ରେସନ୍ କଣ୍ଟିନ୍ୟୁ ଏଇଟା ହେଉଛି। ଆମର ଯିଏ ବି ଆସିଲେ ସିଏ ଅଟୋମେଟିକ୍ ସେଇ ଲାଇନ୍ରେ ପଡ଼ିଯାଉଛି। ଆମ ଗାଁ ଗୋଟେ ଫୌଜି ଗାଁ କହିବାକୁ ଚଳି ଅତ୍ୟୁକ୍ତି ହେବନି।
ଏହି ଗାଁର ଯେତିକି ସଂଖ୍ୟକ ଯବାନ ସେନାରୁ ଅବସର ନେଉଛନ୍ତି, ତାଙ୍କଠାରୁ ଢେର ଅଧିକ ଯୁବକ ସେନାରେ ଯୋଗ ମଧ୍ୟ ଦେଉଛନ୍ତି। ସିଙ୍ଗାପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁଜିତ ମଲ୍ଲିକ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସିଙ୍ଗାପୁର ଗାଁର ପ୍ରତିଟି ଶିଶୁ ସ୍ୱପ୍ନ ଦେଖେ ବଡ଼ ହେଲେ ସୈନିକ ହେବ ଏବଂ ଦେଶର ସୁରକ୍ଷା କବଚ ପାଲଟିବ। ପିଲାଟି ଦିନର ସେ ସ୍ୱପ୍ନ ସମୟକ୍ରମେ ଚରିତାର୍ଥ ହୁଏ। ଫଳସ୍ୱରୂପ ସିଙ୍ଗାପୁର ଗାଁ ପିଢ଼ି ପରେ ପିଢ଼ି ଅନେକ ବୀର ଯବାନଙ୍କୁ ଦେଶକୁ ଭେଟି ଦେଇଛି। ଆଗକୁ ମଧ୍ୟ ଧାରା ଜାରି ରହିବ, ଏ ବିଶ୍ୱାସ ଗ୍ରାମବାସୀଙ୍କ ରହିଛି ଏବଂ ଏହା ହିଁ ସିଙ୍ଗାପୁରକୁ ଅନନ୍ୟ କରି ଗଢ଼ି ତୋଳିଛି।
ସୈନିକ ଗାଁ ସିଙ୍ଗାପୁର।